18ରେ ପୁଣି ଖୋଲିବ ଭିତର ରତ୍ନଭଣ୍ଡାର। 9ଟା 51ରୁ 12ଟା 15 ଭିତରେ ରତ୍ନଭଣ୍ଡାର ଖୋଲିବାକୁ ଶୁଭବେଳା ଧାର୍ଯ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସବୁ ଜିନିଷ ପାଇଁ ଆମେ ପ୍ରସ୍ତୁତ ଅଛୁ। ଟ୍ରେଜେରୀରେ ରହିଛି ଦୁଇଟି ନୂଆ ତାଲାର ଚାବି। କଟକ ଜୋବ୍ରା ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ନିଖୋଜ ଯୁବକ ହେଉଛନ୍ତି କଟକର ପ୍ରଶାନ୍ତ ରାଉତ। ଯୁବକଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କାହିଁକି ଆପଣେଇଲେ ଏଭଳି ପନ୍ଥା, ତାହା ସ୍ପଷ୍ଟ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ମହାପ୍ରଭୁ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହଣ ମହଣ ରତ୍ନ ଅଳଙ୍କାରରେ ଆଭୂଷିତ ହେବେ ଶ୍ରୀଜୀଉ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ବର୍ଷା ନେଇ ସତର୍କତା ଜାରି। ଆସନ୍ତା 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର।